Welcome to my channel Sandeep online classes. ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। ଏହି ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ପ୍ରଥମେ ଦ୍ୱନ୍ଦ୍ୱ ସମାସ ବିଷୟରେ। ଦ୍ୱନ୍ଦ୍ୱ ସମାସକୁ ବୁଝିବା ପାଇଁ ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ର ସାହାଯ୍ୟ ନେବା। ଏଠାରେ ଗୋଟେ ବାକ୍ୟ ଲେଖାଯାଇଛି, ଦେଖ, ଗଛଟି ଫୁଲ ଫଳରେ ଭରା ହେଇଛି। ତ ଏଠାରେ ଯେଉଁ ଫୁଲ ଫଳ ଶବ୍ଦଟି ବ୍ୟବହାର କରାଗଲା, ଏହି ଫୁଲ ଫଳ ଶବ୍ଦଟି ହେଉଛି ଦୁଇଟି ଭିନ୍ନ ଭିନ୍ନ ଶବ୍ଦ। ଗୋଟିଏ ହେଲା ଫୁଲ ଏବଂ ଅନ୍ୟଟି ହେଲା ଫଳ। ଉଭୟ ଶବ୍ଦ ଭିନ୍ନ ଅର୍ଥକୁ ପ୍ରକାଶ କରିଥାଏ ବା ଭିନ୍ନ ଜିନିଷକୁ ଦର୍ଶାଇଥାଏ ଏବଂ ଏ ଦୁଇଟି ଯାକ ହେଉଛନ୍ତି ବିଶେଷ୍ୟ ପଦ। ଏଇ ଦୁଇଟି ବିଶେଷ୍ୟ ପଦର ମିଶିକି କ'ଣ ହେଇଛି? ଫୁଲ ଫଳ ଶବ୍ଦ ଗଠିତ ହେଇଛି ଏବଂ ଏଇ ଫୁଲ ଫଳ ଶବ୍ଦଟିରେ ଉଭୟ ଫୁଲ ଏବଂ ଫଳର ପ୍ରାଧାନ୍ୟ ସମାନ ରହୁଛି। ଅର୍ଥାତ୍ ଏହି ଶବ୍ଦରେ ଏଇ ଦୁଇଟି ଯାକ ଶବ୍ଦର ଅର୍ଥର ସମାନ ପ୍ରାଧାନ୍ୟ ରହୁଛି। ତ ଏଠାରେ ଦୁଇଟି ବିଶେଷ୍ୟ ପଦ ସଂଯୋଗରେ ଗୋଟିଏ ଶବ୍ଦ ଗଠନ ହେଲା, ଯାହାକି ଆମେ ଫୁଲ ଫଳ ବୋଲି କହୁଛେ, ଯେଉଁଥିରେ କି ଉଭୟଙ୍କର ପ୍ରାଧାନ୍ୟ ସମାନ। ଠିକ୍ ସେହିପରି ଭାବରେ ଏକାଧିକ ବିଶେଷ୍ୟ ପଦ ମିଶିକି କ'ଣ ହେଇଥାନ୍ତି? ବାକ୍ୟ ଗଠନ କରିଥାନ୍ତି। ଦୁଇରୁ ଅଧିକ ଶବ୍ଦ ମଧ୍ୟ ମିଶି ପାରନ୍ତି, ଯେପରିକି ରାମ, ଲକ୍ଷ୍ମଣ ଓ ସୀତା। ତିନୋଟି ଶବ୍ଦ ମିଶିକି କ'ଣ ଗଠିତ ହେଲା? ରାମ, ଲକ୍ଷ୍ମଣ, ସୀତା। ଠିକ୍ ସେହିପରି ଭାବରେ ଧର୍ମ, ଅର୍ଥ, କାମ ଓ ମୋକ୍ଷ, ଏଠାରେ ଚାରୋଟି ଶବ୍ଦ ଅଛି। ଚାରୋଟି ଶବ୍ଦ ମିଶିକି କ'ଣ ହେବ? ଧର୍ମାର୍ଥ, କାମ, ମୋକ୍ଷ। ତ ଏହିପରି ଭାବରେ ଦୁଇରୁ ଅଧିକ ଶବ୍ଦ ମିଶିକି କ'ଣ କରିଥାନ୍ତି? ଏକ ଶବ୍ଦ ଗଠନ କରିଥାନ୍ତି ବା ସମସ୍ତ ପଦ ଗଠିତ ହୋଇଥାନ୍ତି, ଯାହାକୁ ଆମେ ସମାସ ବୋଲିକି କହିଥାଉ। ଏବଂ ସେହି ପଦରେ ଯେତୋଟି ଶବ୍ଦ ଥିବ, ସମସ୍ତଙ୍କର ଅର୍ଥର ସମାନ ପ୍ରାଧାନ୍ୟ ରହିଥାଏ। ଏହି ପ୍ରକାର ସମାସକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲିକି କହିଥାଉ। ତ ଦ୍ୱନ୍ଦ୍ୱ ସମାସ କହିଲେ କ'ଣ ବୁଝ? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇକି ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ, ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏଠାରେ ଏକାଧିକ ବିଶେଷ୍ୟ ପଦର ମିଳନ ହେଇଛି, ଯେପରିକି ଫୁଲ ଫଳ କଥା କୁହାଗଲା, ରାମ ଲକ୍ଷ୍ମଣ ସୀତା କଥା କୁହାଗଲା, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଠାରେ ଚାରୋଟି ବିଶେଷ୍ୟ ପଦର ମିଳନ ହେଇଛି। ତ ଏଇଭଳି ଭାବରେ ଏକାଧିକ ବିଶେଷ୍ୟ ପଦର ମିଳନ ହେଉଥିବ ଏବଂ ସମସ୍ତ ଶବ୍ଦର ଅର୍ଥର ପ୍ରାଧାନ୍ୟ ଏକା ଭଳିଆ ହେଉଥିବ, ସମସ୍ତଙ୍କର ପ୍ରାଧାନ୍ୟ ରହୁଥିବ, ସେହିପରି ଗଠିତ ସମାସକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲିକି କହିପାରିବା। ତ ଏଥିରୁ ଆମେ ଜାଣିଲେ ଦ୍ୱନ୍ଦ୍ୱ ସମାସ କ'ଣ ବୋଲିକି। ଏପରି ଆଉ କେତେକ ଶବ୍ଦ ମଧ୍ୟ ଅଛି, ଯେପରିକି ଦମ୍ପତି, ବାଟଘାଟ, ହରିହର, ଲେଖାପଢ଼ା। ଏସବୁ ଶବ୍ଦ ବା ସମାସ ଦ୍ୱନ୍ଦ୍ୱ ସମାସରେ କ'ଣ ହେଉଛି? ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ରହୁଛି। ତେଣୁକରି ଏ ସମସ୍ତେ ହେଉଛନ୍ତି ଦ୍ୱନ୍ଦ୍ୱ ସମାସ। ବର୍ତ୍ତମାନ ଆଲୋଚନା କରିବା ଦ୍ୱିଗୁ ସମାସ ବିଷୟରେ। ଦ୍ୱିଗୁ ସମାସ କ'ଣ ଯେ ଦେଖ, ତ୍ରିଫଲା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ଏଠାରେ ଗୋଟେ ବାକ୍ୟ ଲେଖାଗଲା ଯେ ତ୍ରିଫଲା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ ଏଠାରେ ଯେଉଁ ତ୍ରିଫଳା ଶବ୍ଦଟିକୁ ଯେଉଁ ଚିହ୍ନିତ କରାଯାଇଛି ବା ଡିପ୍ ରଙ୍ଗରେ ଲେଖାଯାଇଛି, ଏଇ ତ୍ରିଫଳା ଶବ୍ଦର ଅର୍ଥ କ'ଣ? ତ୍ରିଫଳାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିଦେବା, ତ୍ରି ଯୋଗ ଫଳା ବା ତିନୋଟି ଫଳର ସମାହାର। ତ୍ରିର ଅର୍ଥ ହେଉଛି ତିନି, ଫଳ ମାନେ କ'ଣ? ତିନୋଟି ଫଳ। ତ ତ୍ରିଫଳାର ବ୍ୟାସବାକ୍ୟ ହେଉଛି ତ୍ରି, ତ୍ରି ମାନେ ତିନି, ତିନୋଟି ଫଳର ସମାହାର। ତ ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ରହିଛି। ଏଇ ତ୍ରିଫଳା ଶବ୍ଦର ଯେଉଁ ଆରମ୍ଭରୁ ବା ଆଦ୍ୟରେ ଆରମ୍ଭରେ କ'ଣ ଅଛି? ତ୍ରି ଲାଗିଛି। ତ୍ରିର ଅର୍ଥ ହେଉଛି ତିନି। ଏଇ ତ୍ରି କ'ଣ ଅଟେ? ସଂଖ୍ୟାବାଚକ ଶବ୍ଦ ଅଟେ, ଯାହା ସଂଖ୍ୟାକୁ ସୂଚାଇଥାଏ। ତ ସେହିପରି ଚାରି ବେଦ, ଚାରି ବେଦର ଅର୍ଥ କ'ଣ? ଚାରୋଟି ବେଦ। ଏଇ ଯେଉଁ ଚାରି ଶବ୍ଦ ଅଛି, ଏଇ ଚାରି ବେଦର ଶବ୍ଦର ଅର୍ଥ ହେଉଛି କ'ଣ? ଚାରୋଟି ବେଦର ସମାହାର। ଚାରି ବେଦ ମାନେ ଚାରୋଟି ବେଦର ସମାହାର ଅଟେ। ତ ଏହାର ଆଦ୍ୟ ଶବ୍ଦ ହେଉଛି ଚାରି। ଚାରି ମଧ୍ୟ ଏକ ସଂଖ୍ୟାବାଚକ ଶବ୍ଦ ଅଟେ। ଅର୍ଥାତ୍ ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟିର ସମାହାର ବା ସମଷ୍ଟିକୁ ବୁଝାଉଥିବାକୁ ତାହାକୁ ଦ୍ୱିଗୁ ସମାସ କୁହାଯାଇଥାଏ। ଅର୍ଥାତ୍ ଦ୍ୱିଗୁ ସମାସ ତମେ କିଭଳି ଚିହ୍ନିବ ଯେ ଯେଉଁ ଶବ୍ଦର ଆରମ୍ଭରେ ସଂଖ୍ୟାବାଚକ ଶବ୍ଦ ଥିବ ବା ସେ ସମାସ ଶବ୍ଦଟି ସଂଖ୍ୟାବାଚକ ଶବ୍ଦରୁ ହିଁ ଆରମ୍ଭ ହୋଇଥିବ, ତାହେଲେ ତାହା ଦ୍ୱିଗୁ ସମାସକୁ ବୁଝାଇଥାଏ। ସେହିପରି ଭାବରେ ଆଉ କେତେକ ଦ୍ୱିଗୁ ସମାସର ଉଦାହରଣ, ଷଢ଼ ରିପୁ, ଷଢ଼ ମାନେ କ'ଣ? ଛଅ। ପଞ୍ଚେନ୍ଦ୍ରିୟ ଅର୍ଥାତ୍ ପାଞ୍ଚଟି ଇନ୍ଦ୍ରିୟ, ଏହା ଶବ୍ଦର ଆରମ୍ଭରୁ କ'ଣ ହେଲା? ସଂଖ୍ୟାବାଚକ ଶବ୍ଦର ପ୍ରୟୋଗ ହେଲା। ଅଷ୍ଟରତ୍ନ, ଅଷ୍ଟ, ଅଷ୍ଟ ମାନେ କେତେ? ଆଠ, ଆଠଟି ରତ୍ନକୁ ବୁଝାଗଲା। ଏଠାରେ କ'ଣ ହେଇଛି? ଏଠାରେ ସଂଖ୍ୟାବାଚକ ଶବ୍ଦର ପ୍ରାରମ୍ଭରୁ ସୃଷ୍ଟି ହେଇଛି ଅଷ୍ଟ ବୋଲିକି। ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚୌପଦୀ ପ୍ରଭୃତି। ଏହିପରି ଭାବରେ ଆମେ ଲକ୍ଷ୍ୟ କରିବା ଯେ ଯେଉଁ ଶବ୍ଦ ବା ଯେଉଁ ସମାସର ପୂର୍ବ ଶବ୍ଦଟି ବା ଆଦ୍ୟ ଶବ୍ଦଟି ସଂଖ୍ୟାବାଚକ ହେଇଥିବ, ତାହେଲେ ତାହା ହେଉଛି କ'ଣ? ଦ୍ୱିଗୁ ସମାସ। ତ ଦ୍ୱିଗୁ ସମାସ ବିଷୟରେ ବୁଝିନେଲେ।
ବର୍ତ୍ତମାନ ଆଲୋଚନା କରିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସକୁ ବୁଝିବା ପାଇଁ ଏଠାରେ କିଛି ଉଦାହରଣ ଦିଆଯାଇଛି, ଉଦାହରଣଟିକୁ ଲକ୍ଷ୍ୟ କର। ଦଶହରା ଦିନ ଦାଶରଥୀ ଦଶାନନକୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଥିଲେ। ତ ଏଠାରେ ଦେଖ, ଯେଉଁ ଦାଶରଥୀ କଥା କୁହାଗଲା ବା ଦଶାନନ କଥା କୁହାଗଲା, ବୀଣା ପାଣି କଥା କୁହାଗଲା, ତ ଏ ପଦ ଗୁଡ଼ିକ ଆମେ ବ୍ୟାସବାକ୍ୟ ସାହାଯ୍ୟରେ ବୁଝିବାକୁ ଚେଷ୍ଟା କରିବା। ଦେଖ, ଦଶାନନ, ଦଶାନନ ମାନେ କ'ଣ? ଦଶ ଆନନ ଯାହାର, ଆନନ ମାନେ କ'ଣ? ମୁଖ। ଦଶାନନ, ତାହାକୁ ଆମେ ଦଶାନନ ବୋଲି କହିବା। ଦଶ ମାନେ କେତୋଟି? 10ଟି। ଆନନ ମାନେ କ'ଣ? ମୁଖ। ଯାହାର 10ଟି ମୁଖ ଅଛି ତାହାକୁ ଆମେ ଦଶାନନ। ଦଶାନନ ମାନେ କିଏ? ରାବଣ। ରାବଣକୁ ଆମେ ଦଶାନନ ବୋଲିକି କହିଥାଉ। ସେହିପରି ଭାବରେ ବୀଣା ପାଣି, ବୀଣା ପାଣି କ'ଣ? ବୀଣା ପାଣି କହିଲେ ଯେ ବୀଣା ପାଣିରେ ଯାହାର, ବୀଣା ମାନେ କ'ଣ? ଯେଉଁ ବାଦ୍ୟଯନ୍ତ୍ର ଅଛି ବୀଣା, ପାଣି, ଏଠାରେ ପାଣିର ଅର୍ଥ କ'ଣ ଅଟେ? ହାତ। ଅର୍ଥାତ୍ ଯାହାର ହାତରେ ବୀଣା ଥାଏ ତାକୁ ଆମେ କ'ଣ କହିଥାଉ? ବୀଣା ପାଣି। ବୀଣା ପାଣି ମାନେ କିଏ? ବିଦ୍ୟାଦାତ୍ରୀ ସରସ୍ୱତୀ। ତ ଏଠାରେ କ'ଣ ଗଲା? ଯେଉଁ ଦଶ, ଆନନ, ବୀଣା ପାଣି, ଏମାନେ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ସମସ୍ୟମାନ ପଦ ଏବଂ ସମସ୍ତ ପଦ ହେଲା ବେଳେ ଏହି ସମସ୍ୟମାନ ପଦର ଗୁରୁତ୍ୱ ନ ରହିକି ସ୍ୱତନ୍ତ୍ର ଅର୍ଥ ପ୍ରକାଶିତ ହେଉଛି। ଯେପରିକି 10ଟି ଆନନ, ସେ ଦଶାନନ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶିତ ହେଉଛି। ଅର୍ଥାତ୍ ଆମେ ଏଠାରେ କ'ଣ କଲେ? ଯେଉଁ ଦଶାନନ ଶବ୍ଦଟି ପ୍ରୟୋଗ ହେଲା, ଦଶାନନ ଶବ୍ଦରେ ଦଶ ଏବଂ ଆନନର ବ୍ୟବହାର ହେଇଛି, କିନ୍ତୁ ଯେତେବେଳେ ସମସ୍ତ ପଦ ହେଇଯାଉଛି, ଦଶାନନ ପଦଟି ହେଇଯାଉଛି, ସେ ଦଶାନନର ଅର୍ଥଟି ଭିନ୍ନ ହେଇଯାଉଛି। ଦଶାନନ କହିଲେ 10ଟି ମୁଣ୍ଡ ନୁହେଁ, ତାହା କାହାକୁ ବୁଝାଗଲା? ରାବଣକୁ ବୁଝାଗଲା। ବୀଣା ପାଣି, ବୀଣା ପାଣିରେ ଯାହାର, ବୀଣା ହାତରେ ଯାହାର, ତାକୁ ଆମେ ବୀଣା ପାଣି କହୁଛେ। କିନ୍ତୁ ବୀଣା ପାଣି କହିଲେ କ'ଣ? ବୀଣା ପାଣି କହିଲେ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କୁ ବୁଝାଯାଉଛି। ତ ବାଳକ ବାଳିକାମାନେ ସରସ୍ୱତୀଙ୍କୁ ପୂଜା କରୁଛନ୍ତି। ତ ଏଠାରେ କ'ଣ ହେଲା? ଏଠାରେ ଶବ୍ଦଟି ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅର୍ଥ ପ୍ରକାଶ କରୁଛି। ତ ସେହିପରି ଆଉ କ'ଣ କୁହାଯାଇପାରେ? ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ। ନୀଳକଣ୍ଠ ମାନେ କ'ଣ? ନୀଳକଣ୍ଠ ଯାହାର, ଅର୍ଥାତ୍ କ'ଣ? ଯାହାର କଣ୍ଠଟି ନୀଳ ଥିବ ତାକୁ ଆମେ ନୀଳକଣ୍ଠ ବୋଲି କହିବା କି ନା? ନୀଳକଣ୍ଠ ମାନେ କିଏ? ଶିବ। ତ ଏଠାରେ କ'ଣ କରାଗଲା? ଏଠାରେ ଏଇ ନୀଳକଣ୍ଠ ଶବ୍ଦଟି ଭିନ୍ନ ଅର୍ଥ ପ୍ରକାଶ କରାଗଲା। ତେଣୁକରି କ'ଣ କରାଯାଏ? ବହୁବ୍ରୀହି ସମାସକୁ ଚିହ୍ନିବାର ସହଜ ଉପାୟ କ'ଣ? ଯେ ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାହାକୁ ବହୁବ୍ରୀହି ସମାସ କୁହାଯାଏ। ଅର୍ଥାତ୍ ତାର ଯେଉଁ ସମସ୍ତ ପଦଟି ଅଛି, ବୀଣା ପାଣି ପଦଟି ଅଛି, ଏଥିରେ ବୀଣା ଏବଂ ପାଣି ସମସ୍ୟମାନ ପଦ ଗୁଡ଼ିକ କ'ଣ ହେଉଛି? ଭିନ୍ନ ଅର୍ଥକୁ ପ୍ରକାଶ କରୁଛି। ତ ଏପରି କ୍ଷେତ୍ରରେ କ'ଣ ହେଇଥାଏ? ବହୁବ୍ରୀହି ସମାସ ହେଇଥାଏ। ଏହାକୁ ତମେ ମନେ ରଖିବ, ଏହା ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ତ ମନେ ରଖିବାକୁ ହେବ ଯେ ସମାସର ବିଗ୍ରହ ବାକ୍ୟରେ ଯାହାର, ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ତ ଏହି ସମାସର ବିବିଧ ରୂପ ଦେଖିବାକୁ ମିଳିଥାଏ। ଏଠାରେ ଗୋଟେ ଲକ୍ଷ୍ୟ କର, ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ଓ ନାଭି ଶବ୍ଦ ନାଭରେ ପରିଣତ ହୁଏ। ଯେପରିକି ବିରୂପ ଅକ୍ଷି ଯାହାର ବିରୂପାକ୍ଷ। ଅର୍ଥାତ୍ ଏଠାରେ ଯେଉଁ ଅକ୍ଷି ଶବ୍ଦଟି ଅଛି ତାହା କ'ଣରେ ପରିଣତ ହୋଇଗଲା? ଅକ୍ଷରେ ପରିଣତ ହୋଇଗଲା। ସେହିପରି ନାଭି ଶବ୍ଦ କେଉଁଥିରେ ପରିଣତ ହେବ? ନାଭରେ ପରିଣତ ମଧ୍ୟ ହୋଇଥାଏ। ଏହା ବହୁବ୍ରୀହି ସମାସ କ୍ଷେତ୍ରରେ ଘଟିଥାଏ। ଯେପରିକି ପୁଣ୍ଡରିକ ଅକ୍ଷି ଯାହାର ପୁଣ୍ଡରିକାକ୍ଷ ଆମେ କହିଥାଉ। ଠିକ୍ ସେହିପରି ଭାବରେ ବିଶାଳାକ୍ଷ, ସହସ୍ରାକ୍ଷ। ତ ଏଠାରେ ଅକ୍ଷି ଶବ୍ଦଟି ପରିବର୍ତ୍ତନ ହେଇକି କ'ଣରେ ହେଲା? ସମସ୍ତ ପଦରେ ତାହା ଅକ୍ଷ ହେଇଗଲା। ଏହା ବହୁବ୍ରୀହି ସମାସରେ ଦେଖିବାକୁ ମିଳିଥାଏ। ସେହିଭଳି ପୁଣି ପଦ୍ମନାଭିରେ ଯାହାର, ତାକୁ ଆମେ କ'ଣ କହିଥାଉ? ପଦ୍ମନାଭ। ତ ଏଠାରେ ନାଭି ଶବ୍ଦଟି କେଉଁଥିରେ ପରିବର୍ତ୍ତନ ହେଇଗଲା? ନାଭ ଶବ୍ଦରେ ପରିବର୍ତ୍ତନ ହେଇଗଲା। ଏହା କ'ଣ ଅଟେ? ଏହା ବହୁବ୍ରୀହି ସମାସ ଅଟେ। ଠିକ୍ ସେହିପରି ଭାବରେ ଯଶସ୍, ତେସସ୍, ମନସ୍ ଏଇସବୁ ପ୍ରଭୃତି ଶବ୍ଦର ଶେଷରେ ସରେ ହଲନ୍ତ ମାତ୍ରା ଲାଗିଛି ବା ସହ ରହିଛି। ତ ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇକି ବହୁବ୍ରୀହି ସମାସ ହେଲେ ସର ଲୋପ ହେଇ ଅନ୍ତ୍ୟ ଅ ଆକାର ହେଇଯାଏ। ଅର୍ଥାତ୍ ଏଠାରେ ଯେଉଁ ସରେ ହଲନ୍ତ ମାତ୍ରାଟି ଲାଗିଛି, କ'ଣ ହେଇଛି? ତାହାର ଅନ୍ତ୍ୟ ଅକ୍ଷର ଅ ଆକାର ହୁଏ ଏବଂ ବେଳେ ବେଳେ ସ ଅଟୁତ ମଧ୍ୟ ରହେ ଓ କର ଅଗମ ମଧ୍ୟ ହେଇଥାଏ। ତ ଏଠାରେ ଉଦାହରଣ ଦେଖିକି ବୁଝିବାକୁ ଚେଷ୍ଟା କରିଦିଅ। ମହାନ ତେଜ ଯାହାର ମହାତେଜା। ତ ଏଠାରେ କ'ଣ ହେଲା? ମହାନ। ତ ଏଠାରେ ନଟି କ'ଣ ହେଇଗଲା? ଓହ୍ୟ ହେଇଗଲା। ତାହା କେଉଁଥିରେ ପରିଣତ ହେଲା? ଅ ଆକାର ମହାତେଜା ପରିଣତ ହେଇଗଲା। ଉଦାର ଚେତ ଯାହାର ଉଦାର ଚେତା, ଉଚ୍ଚ ମନ ଯାହାର ଉଚ୍ଚ ମନା, ଅନ୍ୟ ମନ ଯାହାର ଅନ୍ୟମନା ବା ଅନ୍ୟମନସ୍କ। ତ ଏଠାରେ କ'ଣ ହେଉଛି? ଏଠାରେ ଲୋପ ପାଇଯାଉଛି। ବେଳେ ବେଳେ ସ ଅଟୁତ ରହୁଥିବା ବେଳେ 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 ତାହା ଲୋପ ପାଇଯାଉଛି। ଏହା କେଉଁ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ ବା କେଉଁ କ୍ଷେତ୍ରରେ ଦେଖିବାକୁ ମିଳିଥାଏ? ଏହା ବହୁବ୍ରୀହି ସମାସ କ୍ଷେତ୍ରରେ ଦେଖିବାକୁ ମିଳିଥାଏ। ଠିକ୍ ସେହିପରି ଭାବରେ ଆଉ କ'ଣ ଦେଖିବାକୁ ପାଇବ ବହୁବ୍ରୀହି ସମାସରେ? କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ବା ଯାହାକୁ ଆମେ ନାହିଁ ବୋଲିକି କହିଥାଉ, ତାହା ପୂର୍ବପଦ ହୋଇ ବହୁବ୍ରୀହି ସମାସ ହେଇଥାଏ।
ଅର୍ଥାତ୍ ନାହିଁ ଶବ୍ଦ ଆଗରୁ ହେଇଯିବ। ତ କ'ଣ ହେଇଥାଏ ଦେଖ, ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ ବୋଲି କୁହାଯାଇଥାଏ ବା କହନ୍ତି। ଯେହେତୁ ଏଠାରେ ନାହିଁ ଶବ୍ଦର ପ୍ରୟୋଗ ହେଉଛି, ନାସ୍ତିବାଚକ ଶବ୍ଦର ପ୍ରୟୋଗ ହେଉଛି, ତେଣୁକରି ସେଗୁଡ଼ିକ କି ସମାସ ଅଟେ, କି ବହୁବ୍ରୀହି ସମାସ ଅଟେ? ନିଷେଧାର୍ଥକ ବହୁବ୍ରୀହି ସମାସ ଅଟେ। ଫର ଏକ୍ଜାମ୍ପଲ, ନାହିଁ ଅନ୍ତ ଯାହାର, ଅର୍ଥାତ୍ ଏଠାରେ ନାହିଁ ଶବ୍ଦରୁ ଆରମ୍ଭ ହେଲା, ତାକୁ ଆମେ କ'ଣ କହିଥାଉ? ଯାହାର ଅନ୍ତ ନାହିଁ ତାହାକୁ କୁହାଯାଏ ଅନନ୍ତ। ନାହିଁ ଯାହା, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର ଯାହାର ବେକାର। ତ ଏଠାରେ କ'ଣ ହେଲା? ଏଠାରେ ନାହିଁ ହେଉଛି ପୂର୍ବପଦ ଏବଂ ଏହି ନାହିଁକୁ ପୂର୍ବପଦ ନେଇକି ବହୁବ୍ରୀହି ସମାସ ଗଠିତ ହେଇଛି। ତ ସେହିପରି ଆଉ କ'ଣ ଗଢ଼ାଯାଇପାରିବ? ଅତଳ, ଅସୀମ, ନିର୍ଭୟ, ଏହିପରି ଅନେକ ଗୁଡ଼ିଏ ଶବ୍ଦ ରହିଛି ଯେଉଁଠାରେ କି ନାହିଁ ଶବ୍ଦରୁ ଆରମ୍ଭ ବା ନାହିଁ ଶବ୍ଦଟି ପୂର୍ବପଦ ହେଇକି ଆରମ୍ଭ ହେବ। ତ ଏହା ହେଉଛି ବହୁବ୍ରୀହି ସମାସ ଅନ୍ତର୍ଗତ। ଏବଂ ଆଉ କ'ଣ ଦେଖିବାକୁ ପାଇବ ଯେ ଦେଖ, ବିଗତ ହୋଇଅଛି ଧବ ବା ନାହିଁ ଧବ ଯାହାକୁ ତାକୁ ବିଧବା, ବିଗତ ହୋଇଅଛି ପତ୍ନୀ ବା ନାହିଁ ପତ୍ନୀ ଯାହାର ତାକୁ ବିପତ୍ନୀକ। ତ ଏଠାରେ ନାହିଁ ଶବ୍ଦରୁ ଆରମ୍ଭ ହେଉଛି। ବର୍ତ୍ତମାନ ଆଉ ଏକ କଣ୍ଡିସନ ବିଷୟରେ ଆଲୋଚନା କରିବା। ଦେଖ, ଏଠାରେ ଅନ୍ୟ ପଦ ସହିତ ସହଯୋଗ ହୋଇକି ବହୁବ୍ରୀହି ସମାସ ହେଲେ ତାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ ଏବଂ ଏହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହେଇଯାଏ। ତ ସେହି ସହ ଶବ୍ଦଟି ସଂଯୋଗରେ ଯଦି ବହୁବ୍ରୀହି ସମାସ ଗଠିତ ହେଉଛି ତାକୁ ସହାର୍ଥକ ବହୁବ୍ରୀହି କୁହାଯାଏ। କିନ୍ତୁ ଏହି ସହ ଶବ୍ଦଟି ସମସ୍ତ ପଦରେ ଯେତେବେଳେ ପରିଣତ ହେଇଯାଉଛି, ସହ ବଦଳରେ ତାହା ସ ହେଇଯାଇଥାଏ। ଯେପରିକି ଉଦାହରଣ ଆମେ ନେବା, ପରିବାର ସହିତ ଅଛନ୍ତି ଅର୍ଥାତ୍ ସପରିବାର। ତ ଏଠାରେ ସହ ଶବ୍ଦଟି କ'ଣ ହେଇଗଲା? ସରେ ପରିଣତ ହେଇଗଲା। ପରିବାର ସହିତ ଅର୍ଥାତ୍ ସପରିବାର, ସ୍ତ୍ରୀ ସହିତ ସସ୍ତ୍ରୀକ, ଶିଷ୍ୟ ସହିତ ସଶିଷ୍ୟ। ତ ଏଠାରେ କ'ଣ ହେଉଛି? ସହ ଶବ୍ଦଟି ବା ସହିତ ଶବ୍ଦଟି ସରେ ପରିଣତ ହେଇଯାଉଛି। ତେଣୁକରି ଏହି ସମାସ ପଦକୁ ଆମେ କି ସମାସ ବୋଲିକି କହିବା? ସହାର୍ଥକ ବହୁବ୍ରୀହି ସମାସ। ଏହା ବହୁବ୍ରୀହି ସମାସ ଅଟେ, କିନ୍ତୁ ସହ ଶବ୍ଦର ପ୍ରୟୋଗ ହେଇଥିବାରୁ ଏହାକୁ ସହାର୍ଥକ ବହୁବ୍ରୀହି ସମାସ ବୋଲିକି କୁହାଯାଏ। ତ ଏହି ସହାର୍ଥକ ବହୁବ୍ରୀହି ସମାସର ଅନ୍ୟ ଉଦାହରଣ ଗୁଡ଼ିକ କ'ଣ ହେଇପାରିବ? ସାନନ୍ଦ, ସସମ୍ମାନ, ସମ୍ମାନର ସହିତ ସସମ୍ମାନ, ସବିନୟ, ବିନୟର ସହିତ, ସବାନ୍ଧବ, ସକୁଟୁମ୍ବ, ଏ ସମସ୍ତେ ହେଉଛନ୍ତି ବହୁବ୍ରୀହି ସମାସ। ଏବଂ ଯେହେତୁ ସହର ବ୍ୟବହାର ହେଇଥିବାରୁ ଏହା ହେଉଛି ସହାର୍ଥକ ବହୁବ୍ରୀହି ସମାସ। ବର୍ତ୍ତମାନ ଆମେ ଆଲୋଚନା କରିବା ଅନ୍ୟ ଏକ ପ୍ରକାର ସମାସ ବିଷୟରେ ବା ବହୁବ୍ରୀହି ସମାସ ବିଷୟରେ, ଯେ ଏଠାରେ କ'ଣ ହେଇଥାଏ? ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ ଏବଂ କେତେକ ସ୍ଥଳରେ ସହ ମଧ୍ୟ ହେଇଥାଏ। ଅର୍ଥାତ୍ ଏହି ବହୁବ୍ରୀହି ସମାସରେ ଯେତେବେଳେ ବିଭିନ୍ନ ପଦ ଗଠିତ ହେଇକି ସମାସ ଗଠିତ ହେଇଥାନ୍ତି, ସେଠାରେ ଯଦି ସମାନ ଶବ୍ଦର ପ୍ରୟୋଗ ହେଇଥିବ, ବହୁବ୍ରୀହି ସମାସରେ ସମାନ ସ୍ଥାନରେ ସ ହେଇଥାଏ ବା ସହ ହେଇଥାଏ। ଫର ଏକ୍ଜାମ୍ପଲ, ସମାନ ତୀର୍ଥ ଯାହାର ସତୀର୍ଥ। ଏଇ ସମାନ ଶବ୍ଦ ବଦଳରେ କ'ଣ ହେଲା? ଏଠାରେ ସ ହେଇଗଲା, ସମାନର ବଦଳରେ ସ ଶବ୍ଦର ପ୍ରୟୋଗ ହେଲା। ତ ଏହା ହେଉଛି ବହୁବ୍ରୀହି ସମାସ। ସମାନ ଉଦରରୁ ଜନ୍ମ ଯାହାର ସହୋଦର ବା ସୋଦର। ତ ସମାନ ବଦଳରେ କ'ଣ ହେଲା? ସ ଏଠାରେ ବ୍ୟବହାର କରାଗଲା। ଠିକ୍ ସେହିପରି ଭାବରେ ଅନ୍ୟ କେତେକ ଶବ୍ଦ କ'ଣ ହେଇପାରିବ? ସଗୋତ୍ର, ସପିଣ୍ଡ, ଏଇସବୁ ସମାସ ପଦରେ ବା ବହୁବ୍ରୀହି ସମାସରେ ସମାନ ବଦଳରେ ସର ପ୍ରୟୋଗ ହେଇଛି। ଏହାକୁ ତମେ ଲକ୍ଷ୍ୟ କରିବ, ଏହା ମଧ୍ୟ ବହୁବ୍ରୀହି ସମାସ ଅଟେ। ସେହିପରି ଭାବରେ ଚ ବା ଏଠାରେ ଆଉ ଗୋଟେ କଣ୍ଡିସନ ବିଷୟରେ ଦେଖିନେବା ଯେ କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଏବଂ ଉପମେୟ ପରପଦ ହେଇକି ରହିଥାନ୍ତି ଏବଂ ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଇଯାଏ। ଏ ପ୍ରକାର ସମାସକୁ ଉପମିତ ବହୁବ୍ରୀହି ସମାସ ବୋଲିକି କୁହାଯାଏ। ତ ମନେ ରଖ ଯେ ଉପମିତ ବହୁବ୍ରୀହି ସମାସ କ'ଣ ଅଟେ? ଯେ କେତେକ ସମାସ ଏପରି ଭାବରେ ଗଠିତ ହୋଇଥାଏ ଯେଉଁଠାରେ କି ଉପମାନଟି ପୂର୍ବପଦ ଏବଂ ଉପମେୟଟି ପରପଦ ହେଇଥାଏ, କିନ୍ତୁ ସମସ୍ତ ପଦ ଗଠିତ ହେଲା ବେଳେ ଉପମାନ ଅଂଶ ବିଶେଷ ଲୋପ ପାଇଯାଏ। ଫର ଏକ୍ଜାମ୍ପଲ, ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ତାକୁ ଗଜଗମନା କୁହାଯାଇଥାଏ। ଚିଲ ଆଖି ପରି ଆଖି ଯାହାର ତାହାକୁ କ'ଣ କୁହାଯାଏ? ଚିଲ ଆଖିଆ। ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ। ତ ଏଠାରେ କ'ଣ ହେଉଛି? ସମସ୍ତ ପଦରେ ଉପମାନର ଅଂଶ ବିଶେଷର ଲୋପ ପାଇଯାଉଛି। ସେହିପରି ଆଉ କ'ଣ କୁହାଯାଇପାରିବ? ଓଟ ମୁହାଁ, ମରାଳ ଗମନା, ସୂର୍ପଣଖା, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ। ଚାନ୍ଦ ପରି ମୁହଁ ଯାହାର ତାକୁ କ'ଣ କହିବା? ଚାନ୍ଦ ମୁହିଁ କହିବା। ତ ଏଠାରେ କ'ଣ ହେଲା? ଉପମାନ ଶବ୍ଦ ବା ଯେଉଁ ମୁହଁ ଶବ୍ଦ ଲୋପ ପାଇଗଲା, ଏଠାରେ କ'ଣ ହେଲା? ଲୋପ ପାଇଯାଉଛି। ତ ଏହିପରି ଭାବରେ ଲକ୍ଷ୍ୟ କରିବ, ଏ ସମସ୍ତେ ମଧ୍ୟ ବହୁବ୍ରୀହି ସମାସ ଅଟନ୍ତି। କି ପ୍ରକାର ବହୁବ୍ରୀହି ସମାସ? ଉପମିତ ବହୁବ୍ରୀହି ସମାସ। ତ ବହୁବ୍ରୀହି ସମାସ ବିଷୟରେ ଆମେ ଆଲୋଚନା କରିନେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା ଅବ୍ୟୟୀଭାବ ସମାସ ବିଷୟରେ। ତ।
ତ ଅବ୍ୟୟୀଭାବ ସମାସକୁ ବୁଝିବା ପାଇଁ ଏଠାରେ ଆମେ ଏକ୍ଜାମ୍ପଲର ସାହାଯ୍ୟ ନେବା ଏବଂ ତାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କରେ। ତ ଏଇ ଯେଉଁ ପ୍ରଥମ ବାକ୍ୟରେ ପ୍ରତିହିଂସା ଶବ୍ଦରେ କ'ଣ ହେଇଛି? ପ୍ରତି ହେଉଛି ଗୋଟିଏ ଅବ୍ୟୟ ପଦ, ଆମେ ତ ଜାଣିଛେ ପ୍ରତି ଅବ୍ୟୟ ପଦ ବୋଲିକି। ସେହିଭଳି ଭାବରେ ଏଇ ଯେଉଁ ଦ୍ୱିତୀୟ ବାକ୍ୟଟି ହେଲା, ଏଇଥିରେ ଯେଉଁ ଆମୂଳଚୂଳ ଶବ୍ଦଟି ଯେଉଁ ଲେଖା ହେଇଛି, ଆମୂଳଚୂଳରେ ଆ ମଧ୍ୟ ହେଉଛି ଗୋଟିଏ ଅବ୍ୟୟ ପଦ। ତ ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି। ପ୍ରତିହିଂସା ପରାୟଣ ଯେଉଁ ଶବ୍ଦଟି ହେଲା, ଏଠାରେ ପ୍ରତି ଶବ୍ଦଟି ହେଉଛି ଗୋଟିଏ ଅବ୍ୟୟ ପଦ, ଆମୂଳଚୂଳରେ ଆ ହେଉଛି ଗୋଟିଏ ଅବ୍ୟୟ ପଦ। ତ ଏଇ ସମାସରେ ପ୍ରଥମେ କିଏ ରହୁଛି? ଅବ୍ୟୟ ପଦ ରହୁଛି ଏବଂ ଅବ୍ୟୟ ପଦ ସହିତ ଅନ୍ୟ କିଛି ପଦ ମିଶିଛି। ତ ଆମେ ଗୋଟିଏ ଅବ୍ୟୟୀଭାବ ସମାସକୁ ଚିହ୍ନିବା କିପରି? ଯେଉଁ ସମାସର ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହିକି ଅନ୍ୟ ପଦ ସହିତ ସମାସ ହୋଇଥାଏ, ତହିଁରେ ଅବ୍ୟୟର ଅର୍ଥର ପ୍ରାଧାନ୍ୟ ଥାଏ, ତାହାକୁ ଅବ୍ୟୟୀଭାବ ସମାସ ବୋଲିକି କୁହାଯାଇଥାଏ। ମନେ ରଖ, ଅବ୍ୟୟୀଭାବ ସମାସରେ ପ୍ରଥମେ ଅବ୍ୟୟ ପଦର ହିଁ ବ୍ୟବହାର ହେଇଥିବ ଏବଂ ସେହି ଅବ୍ୟୟ ପଦ ସହିତ ଅନ୍ୟ ପଦଟି ମିଶିକି ସମାସ ପଦ ଗଠିତ ହେଇଥିବ। ଯେପରିକି କେଉଁ କେଉଁ କ୍ଷେତ୍ରରେ ହେଇଥାଏ ଏଇ ଅବ୍ୟୟୀଭାବ ସମାସଟି? ବୀପ୍ସା ବା ଯେତେବେଳେ ବାରମ୍ବାର ଶବ୍ଦର ପ୍ରୟୋଗ ହେଇଥାଏ, ବ୍ୟାପ୍ତି ଓ ପର୍ଯ୍ୟନ୍ତ ଯାହାକୁ ଆମେ ସୀମା ବୋଲିକି କହୁଛେ, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସାମୀପ୍ୟ, ସାଦୃଶ୍ୟ, ପଶ୍ଚାତ, ଏଇସବୁ ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ। ଆମେ ଉଦାହରଣ ନେଇକି ଏଇ କ୍ଷେତ୍ରରେ କିଭଳି ଭାବରେ ଅବ୍ୟୟୀଭାବ ସମାସ ହେଇଥାଏ ତାକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ବୀପ୍ସା। ବୀପ୍ସା ମାନେ କ'ଣ? ଥରକୁ ଥର। ଥରକୁ ଥର ଅର୍ଥ କ'ଣ? ଏହା ବୀପ୍ସା ମାନେ ବାରମ୍ବାର, ଥରକୁ ଥର କହିଲେ ବାରମ୍ବାରକୁ ବୁଝାଯାଉଛି। ତ ଥରକୁ ଥର ଶବ୍ଦ ବଦଳରେ ଆମେ କ'ଣ ଲେଖିପାରିବା? ପ୍ରତିଥର ସମାସ ପଦଟି ପ୍ରୟୋଗ କରିପାରିବା। ତ ଏଠାରେ କ'ଣ ହେଲା? ଏଠାରେ ବୀପ୍ସା ଅର୍ଥରେ ଅବ୍ୟୟୀଭାବ ସମାସ ହେଲା। ସେହିପରି ଭାବରେ ପ୍ରତିଦିନ, ପ୍ରତି ଘର, ଏହିସବୁ ଶବ୍ଦ ଗୁଡ଼ିକ ଗଢ଼ାଯାଇପାରିବ, ବୀପ୍ସା ଅର୍ଥରେ ଅବ୍ୟୟୀଭାବ ସମାସ ହେଇଥାଏ। ଠିକ୍ ସେହିପରି ଅଭାବ ଅର୍ଥରେ କିଭଳି ହେବ? ଭିକ୍ଷାର ଅଭାବ, ତାହାକୁ ଆମେ କ'ଣ କହିବା? ଦୁର୍ଭିକ୍ଷ। ସେହିପରି ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ। ତ ଏଠାରେ ଦୂର ଓ ବେ ଅବ୍ୟୟ ପଦର ବ୍ୟବହାର ହେଇଛି। ଠିକ୍ ସେହିପରି ବ୍ୟାପ୍ତି ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ପ୍ରୟୋଗ କରାଯାଇପାରିବ। ଯେପରି ମରଣ ପର୍ଯ୍ୟନ୍ତ, ପର୍ଯ୍ୟନ୍ତ ବ୍ୟାପ୍ତି ଓ ପର୍ଯ୍ୟନ୍ତ ହେଲେ ଅବ୍ୟୟୀଭାବ ସମାସ ହେଇଥାଏ। ତ ତାକୁ ଆମେ କ'ଣ କହିବା? ଆମରଣ। ଏଠାରେ ଆର ପ୍ରୟୋଗ ହେଲା। ସେହିପରି ଭାବରେ ଆ ସମୁଦ୍ର, ଆକଣ୍ଠ, ଏଇସବୁ ମଧ୍ୟ ହେଇପାରିବ। ବିପଦକୁ ବ୍ୟାପୀ, ଏଠାରେ ବ୍ୟାପ୍ତି ଅର୍ଥରେ କ'ଣ ହେଲା? ଅବ୍ୟୟୀଭାବ ସମାସ ହେଲା। ଆଜୀବନ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଏଠାରେ ଆ ହେଉଛି ଅବ୍ୟୟ ପଦ। ତ ଏଠାରେ ବ୍ୟାପ୍ତି ଓ ପର୍ଯ୍ୟନ୍ତ ଅର୍ଥରେ କ'ଣ ହେଲା? ଅବ୍ୟୟୀଭାବ ସମାସ ହେଲା। ଯୋଗ୍ୟତା ଅର୍ଥରେ ମଧ୍ୟ ସମାସ ହେଇଥାଏ, ଯେପରି ରୂପର ଯୋଗ୍ୟ ଅନୁରୂପ। ତ ଏଠାରେ ଅନୁ ହେଉଛି କ'ଣ? ଅବ୍ୟୟ ପଦ। ଠିକ୍ ସେହିପରି ଭାବରେ ଅନତିକ୍ରମ ଶବ୍ଦକୁ ଆମେ କ'ଣ କରିପାରିବା? ଅନତିକ୍ରମ, ଶକ୍ତିକୁ ଅତିକ୍ରମ ନ କରି, ଯେପରିକି ଯଥାଶକ୍ତି। ଏଠାରେ କ'ଣ ହେଇଛି? ଯଥା ହେଉଛି ଅବ୍ୟୟ ପଦ। ଠିକ୍ ସେହିପରି ଭାବରେ ଯଥାବିଧି, ଯଥୋଚିତ, ଯଥାର୍ଥ, ଏ ସମସ୍ତେ ମଧ୍ୟ ଅବ୍ୟୟୀଭାବ ଅଟନ୍ତି। ପଶ୍ଚାତ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। କିଭଳି ଦେଖ, ପଶ୍ଚାତ ଗମନ, ତାକୁ ଆମେ କ'ଣ କହିବା? ଅନୁଗମନ। ଏଠାରେ ଅନୁ ହେଉଛି ଅବ୍ୟୟ ପଦ। ଠିକ୍ ସେହିପରି ଭାବରେ ଆଉ କେଉଁ କେଉଁ ଅବ୍ୟୟୀଭାବ ସମାସ ହେଇପାରିବ? ଅନୁକରଣ, ଅନୁତାପ, ଅନୁସନ୍ଧାନ, ଏ ସମସ୍ତେ ମଧ୍ୟ ଅନୁ ଅର୍ଥରେ ଅବ୍ୟୟ ପଦର ବ୍ୟବହାର ହେତୁ ଅବ୍ୟୟୀଭାବ ସମାସ ଅଟନ୍ତି। ଆଉ କ'ଣ ହେଇପାରେ? ଆତିଶାଯ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସର ପ୍ରୟୋଗ ହେଇଥାଏ, ଯେପରି ଅତିଶୟ ଘଞ୍ଚ, ନିଘଞ୍ଚ। ଏଠାରେ ନି ହେଲା ଅବ୍ୟୟ ପଦ। ତ କ'ଣ ହେଇଛି? ପୂର୍ବ ପଦଟି ଅବ୍ୟୟ ପଦ ଅଟେ ଏବଂ ଅନ୍ୟ ଶବ୍ଦ ଗୁଡ଼ିକ ଗଠିତ ହେଇଛି, ତେଣୁକରି ଏହା ମଧ୍ୟ ଅବ୍ୟୟୀଭାବ ସମାସ ଅଟେ। ଠିକ୍ ସେହିପରି ଭାବେ ସାଦୃଶ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ବନର ସଦୃଶ ଉପବନ, ଭାଷାର ସଦୃଶ ଉପଭାଷା। ତ ଏଠାରେ ଯେଉଁ ପ୍ରତି ଶବ୍ଦଟି ସମାସର ପୂର୍ବପଦ ଅଛି ବା ଯେଉଁ ଉପଟି ସମାସ ପଦର ପୂର୍ବପଦ ଅଟେ, ଏଠାରେ କ'ଣ ସାଦୃଶ୍ୟ ଅର୍ଥରେ ଏହା ଅବ୍ୟୟୀଭାବ ସମାସ ହେଲା। ଠିକ୍ ସେହିପରି ଭାବରେ ବୈପରୀତ୍ୟ ଅର୍ଥରେ ମଧ୍ୟ ଅବ୍ୟୟୀଭାବ ସମାସ ହେଇଥାଏ। କିପରି ଦେଖ, କୂଲର ବିପରୀତ ପ୍ରତିକୂଳ, ଏଠାରେ ପ୍ରତି ଶବ୍ଦଟି ହେଉଛି ଅବ୍ୟୟ ପଦ। ପକ୍ଷର ବିପରୀତ ପ୍ରତିପକ୍ଷ। ଠିକ୍ ସେହିପରି ଭାବରେ ପ୍ରତିବାଦୀ। କିନ୍ତୁ ମନେ ରଖ ଯେ ପ୍ରତି ତ ଅବ୍ୟୟ ପଦ ଅଟେ, କିନ୍ତୁ ସେଇ ପକ୍ଷର ବିପରୀତ ବିପକ୍ଷ ମଧ୍ୟ କୁହାଯାଇପାରିବ। ତ ଏଠାରେ ବି ମଧ୍ୟ ହେଉଛି ଅବ୍ୟୟ ପଦ। ତ ଏହିପରି ଭାବରେ ଆମେ ଅବ୍ୟୟ ପଦକୁ ଚିହ୍ନଟ କରିପାରିବା। ତ ଆଶା କରୁଛି ଏହା ତୁମକୁ ହେଲ୍ପଫୁଲ୍ ରହିବ, ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ବିଭିନ୍ନ ସମାସ ଗୁଡ଼ିକ ଆଗରୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରାଯାଇଛି, ତାକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କିଛି ଯଦି ଆପଣଙ୍କ ଡାଉଟ୍ ରହୁଛି କମେଣ୍ଟ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। Thank you.